ଦିନକ ପରେ ସାବିତ୍ରୀ ବ୍ରତ, କଟକଣା ମଧ୍ୟରେ ଖୋଲା ରହିଛି ଦୋକାନ ବଜାର। ସେପଟେ ବ୍ରତ ପାଇଁ ପୂଜା ସାମଗ୍ରୀ କିଣାକିଣି ପାଇଁ ମଧ୍ୟ ଏବେ ବଜାର ଘାଟରେ ଗହଳି ଚହଳି ଲାଗି ରହିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଦରଦାମ କେମିତି କ'ଣ ରହିଛି ଏବଂ ଗହଳି ଚହଳି ନିୟନ୍ତ୍ରଣ ଭିତରେ ରହୁଛି ନା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି? କାରଣ ଏ ପର୍ବ ଯେଉଁଠିକି ସମସ୍ତେ ପରିବା ମାର୍କେଟରୁ ଫଳ ପନିପରିବା କିଣିବା ପାଇଁ ବାହାରକୁ ବାହାରିଥାନ୍ତି, କିନ୍ତୁ ଏପଟେ ଗୋଟେ ପଟେ ପେଟ୍ରୋଲର ରେଟ୍ ବଢ଼ୁଛି, ତାର ସିଧାସଳଖ ପ୍ରଭାବ ଏସବୁର ଦର ଉପରେ ବି ପଡ଼ୁଛି। ଅନ୍ୟପଟେ ଲକଡାଉନ ସମୟରେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି ତ?
ଦେଖନ୍ତୁ, ଓଡ଼ିଆମାନଙ୍କର ପବିତ୍ର ସାବିତ୍ରୀ ଅମାବାସ୍ୟା, ତାହାକୁ ନେଇ ବଡ଼ବଜାର ଅଞ୍ଚଳରେ ଆମେ ରହିଛୁ। ପ୍ରବଳ ଗହଳି ରହିଛି ବଡ଼ବଜାରରେ। ଦୀର୍ଘ ସମୟ ହେଲା ଲୋକ ଚାଲିକି ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ୁଛି, କାରଣ ଏ ମାର୍କେଟ ଭିତରେ, ମାର୍କେଟ ହେଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ମାର୍କେଟ। ଏ ମାର୍କେଟରୁ ହିଁ ସାରା ଦକ୍ଷିଣ ଓଡ଼ିଶାକୁ ଜିନିଷ ଯାଏ ଏବଂ ଯାହା ଚିତ୍ର ଦେଖିପାରୁଥିବେ ଯେ ଦକ୍ଷିଣ ଏଇ ମାର୍କେଟରେ ପ୍ରାୟ ଗାଡ଼ି ଭର୍ତ୍ତି ହୋଇଯାଇଛି, ଲୋକ ଯିବା ଆସିବା ଅତି କଷ୍ଟକର ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ତାର ଚିତ୍ର ଦେଖେଇବେ। ଅତି କଷ୍ଟକର ଏ ମାର୍କେଟ ଭିତରେ ବର୍ତ୍ତମାନ ଯିବା ଆସିବା କରିବା। ଯେଉଁ ସାବିତ୍ରୀ ଅମାବାସ୍ୟାକୁ ନେଇ ଲୋକମାନେ ମଧ୍ୟ ଜିନିଷପତ୍ର କିଣାବିକାରେ ମଜି ଯାଇଛନ୍ତି। ଲୋକମାନଙ୍କ ପାଇଁ ଏ ତାଳ ଆଉ ପଣସ ଏସବୁ ବି ଆସିଛି, କିନ୍ତୁ ତା ସହିତ ମାର୍କେଟରୁ ଜିନିଷ ବାହାର ଅଞ୍ଚଳକୁ ଯିବାକୁ ଏବଂ ବାହାର ଅଞ୍ଚଳ ଗୁଡ଼ିକୁ ଯିବାକୁ ଯେତେବେଳେ ଅତି ଗହଳି ରହୁଛି, ମାର୍କେଟ ଭିତରକୁ ଲୋକମାନେ ଆସୁଛନ୍ତି ଖରିଦ କରିବାକୁ, ଖରିଦ କରିବେ ଏବଂ ଖରିଦ କରିବା ସହିତ ଯେତେବେଳେ ଆସୁଛନ୍ତି ମାର୍କେଟ ଭିତରକୁ ପ୍ରାୟତଃ ଗାଡ଼ି ଛଡ଼ାଯାଉନାହିଁ, କେବଳ ଯେଉଁ ମାଲ ବୋଝେଇ ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି ସେ ଗାଡ଼ି ଗୁଡ଼ିକ ଭିତରେ ପଶିବା ଦ୍ୱାରା ଅଧିକ ଗହଳି ହେଉଛି। ଆଉ ଅନ୍ୟମାନଙ୍କୁ ଦେଖିବାକୁ ଗଲେ ପ୍ରାୟତଃ ଦୋକାନ ଗୁଡ଼ିକରେ ଦୂରତା ରଖିବା ପାଇଁ କୁହାଯାଉଛି, କିନ୍ତୁ ଯେହେତୁ ମାର୍କେଟ ଗହଳି ରହିଛି, ସେଇ ତ ଗହଳିରେ ଆଉ ସେଇ ଦୂରତା ଆଉ ମେଣ୍ଟେନ୍ ବି ହେଇପାରୁନି। ଏବେ ଦେଖିପାରୁଥିବେ, ଆମେ କିଛି ଫଳ ଦୋକାନ ଦେଖିବା, ସେ ଫଳ ଦୋକାନରେ ମଧ୍ୟ ଗହଳି ପ୍ରବଳ ମାତ୍ରାରେ ରହିଛି। ଲୋକମାନେ ଆସୁଛନ୍ତି ଦୋକାନ କିଣିବାକୁ, ମାର୍କେଟକୁ ଆସୁଛନ୍ତି, ତେବେ ଗହଳି ରହିଛି। ତ ଦୋକାନୀ ମଧ୍ୟ ଦେଖିପାରିବେ, ସେ ଦୋକାନୀ ମଧ୍ୟ ମାସ୍କ ଭାବେ ଠିକ୍ ଭାବେ ପିନ୍ଧୁନାହାନ୍ତି ଏବଂ ଲୋକମାନେ ମଧ୍ୟ ପିନ୍ଧୁନାହାନ୍ତି। ଭାଇ, ମାସ୍କ କାହିଁ ତମର? ହଁ, ମାସ୍କ କୁଆଡ଼େ ଗଲା? ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଦେଖିପାରୁଥିବେ ଦୋକାନରେ ଗହଳି ମଧ୍ୟ ରହୁଛି। ଆଉ ଏବେ ଆଜି ଯେହେତୁ କି ଆଉ 2 ଦିନ ପରେ ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ପ୍ରବଳ ଗହଳି ରହିଛି ମାର୍କେଟରେ। ଗହଳି କେମିତି ରହିଛି ଆଜ୍ଞା?
ଭଲ ଅଛି, ଭଲ ଅଛି।
ଗହଳି ଅଛି ମାର୍କେଟ ନାଇଁ କି? ଆଚ୍ଛା, ମାସ୍କ ଦେଖୁଛନ୍ତି, ମାସ୍କ ତ ବହୁତ ଲୋକ ପିନ୍ଧୁନାହାନ୍ତି।
ସେଇଟା ମୁଁ କ'ଣ କରିବା?
ଦେଖିବେ ଏଇଠି ମଧ୍ୟ ଅଛନ୍ତି ଲୋକମାନଙ୍କ ମଧ୍ୟରେ, ଦେଖିପାରୁଥିବେ ଯେ ଏବେ ମଧ୍ୟ ସଚେତନତା ନାହିଁ, ଯେହେତୁ କି ବହୁ ଅମାନିଆ ମାର୍କେଟରେ ବୁଲୁଛନ୍ତି। ସେମାନଙ୍କୁ ବାରମ୍ବାର ସଚେତନତା କରାଗଲା ମଧ୍ୟ ସେମାନେ ମାସ୍କ ପିନ୍ଧୁନାହାନ୍ତି। ଆଉ ଯେଉଁ ଯେଉଁ ନିୟମ ଗୁଡ଼ିକ ପ୍ରଶାସନ ପକ୍ଷରୁ କରାଯାଇଛି, ତେବେ ପ୍ରଶାସନ ପକ୍ଷରୁ ଯେଉଁ ଯେଉଁ ନିୟମ କରାଯାଇଛି ତାହାକୁ ମଧ୍ୟ ମାନନ୍ତି। ଅନ୍ୟ ଲୋକମାନେ ଅଛନ୍ତି, ଆଜ୍ଞା କ'ଣ କହିବେ? ମାର୍କେଟକୁ ଆସିଥିଲେ, ମାର୍କେଟରେ ଗହଳି କେମିତି ରହିଛି?
ମାର୍କେଟ ଗହଳି ଅଛି because you are allowing only 4 hours, because everybody is coming to this is the market where the total ବ୍ରହ୍ମପୁରରେ ଟୋଟାଲ ସବୁ ଯାକ ଆମର ଏ ବଜାରରେ ଏକା ସମସ୍ତେ ଡିପେଣ୍ଡ ହେଉଛନ୍ତି।
Odia କୁହନ୍ତୁ। ହଁ, ହୁଁ
ଟାଇମ୍ ପାଇଁ ଆପଣ 4 ଘଣ୍ଟା ଟାଇମ୍ ଦେଉଛନ୍ତି ସମସ୍ତଙ୍କୁ, ସେ ଟାଇମ୍ ଭିତରେ ଏକା ତାଙ୍କୁ ଆସିବାକୁ ପଡ଼ିବ, ଗୋଟେ ଘଣ୍ଟାଟେ ଭିତରେ ତାଙ୍କ ଘରକୁ ଯିବାକୁ ପଡ଼ିବ।
ହୁଁ ହୁଁ
ସେଥିପାଇଁ the people are making the over rush.
ହୁଁ
ଏ ଭିତରେ ମାସ୍କଟା କେଉଁଟା ଲଗାଉଛନ୍ତି, ତା ସାଥିରେ ଆମେ କଥା ହେଲାଣି। ଏବେ ଦେଖନ୍ତୁ, ଆପଣଙ୍କ ସାଥିରେ କଥା ହେଲି, this is habit ହେଇଗଲାନି।
ହୁଁ
ତା ଦେହରେ ଇମିଡ଼ିଏଟଲି ଆଉ ରଖିବାକୁ ଏଇଟା 5 ମିନିଟ୍ ଲାଗୁଛି।
ହୁଁ
ଏମିତି ହେଇକି ରହିଛି ମାର୍କେଟ ଗହଳି ବୋଲି କହିଲେ ପରଦିନ ଅମାବାସ୍ୟା ଅଛି, ଆଉ ଲୋକ ଆଉ ଭିଡ଼ ବୋଲି କହିଲେ ହବ ଆଗା। 3 ଘଣ୍ଟା ଭିତରେ ସମସ୍ତେ 7ଟା 7ଟା ଅଧିକ ବାହାରିବେ, 10ଟା।
କ'ଣ କରିଥିଲେ ଏଇଟା କମ୍ ହେଇଥାନ୍ତା ବୋଲି ଭାବୁଛନ୍ତି?
କ'ଣ ଆଜ୍ଞା?
କ'ଣ କରିଥିଲେ କମ୍ ହେଇଥାନ୍ତା?
କମ୍ ହେଇଥିଲା ବୋଲି କହିଲେ ଆପଣ ଗାଡ଼ି କୋର୍ଟ ସେଇଟା ପୁରା ବନ୍ଦ କଲେ ସେପଟେ ଲୋକ ଆଉ ଏପଟେ ଆଇବେନି, ଏପଟ ଲୋକ ସେପଟେ ଯିବନି। ଏବେ ଦେଖନ୍ତୁ ଆପଣ।
ତ ଚାରିଆଡ଼େ ତ ବ୍ଲକିଂ କରାଯାଇଥିଲା, ସେ ବ୍ଲକିଂ ଆଉ ନାହିଁ କି?
ନାଇଁ ତ, କିଛି ନାହିଁ ତ। ଦେଖନ୍ତୁ, ମୁଁ ତ ସ୍କୁଟରରେ, ମୁଁ ସ୍କୁଟର।
ହଁ ହଁ।
ଏବେ ଦେଖନ୍ତୁ, ଆପଣ ଘରଟା ଆପଣ ଫାର୍ଷ୍ଟ ଗେଟ୍ରେ ଅଛି, ଆପଣ ଏଠିକି ଆସିଲେ, ସପୋଜ there is barricade ଥିବ ବୋଲି କହିଲେ you are not coming to this place. ଆପଣ
ଗଲା ବର୍ଷ ଯେତେବେଳେ କରୋନା ପ୍ରଥମ ଲହର ଥିଲା, ସେ ସମୟରେ ବାରିକେଡ ସବୁ ହେଇଥିଲା।
100% ଭଲ ଥିଲା।
ହଁ ହଁ
ଏବେ ବ୍ୟାରିକେଡ୍ କାଢ଼ିଦେଲେ, ବ୍ୟାରିକେଡ୍ କାଢ଼ିଦେଲେ, people are free, anyway they can go. Now the cycles and everything, it is entering into the market. It is the problem for everybody.
ହଁ, ଦେଖିପାରୁଥିବେ ଯେ ଲୋକମାନଙ୍କ କହିବା ହେଲା ଯେ ବର୍ତ୍ତମାନ ମାର୍କେଟରେ ଗୋଟିଏ ହେଉଛି ଯେ କରୋନାକୁ ଦ୍ୱିତୀୟ ଲହର ସମୟରେ, ପ୍ରଥମ ଲହର ସମୟରେ ଯେଉଁଭଳି ଭାବେ କଡ଼ା।
ନିଶ୍ଚିତ ଭାବରେ ଇଏ ଭିଡ଼ କୋଉଠି ନା କୋଉଠି ପ୍ରତିପାଦିତ କରୁଛି ଯେ ଲୋକମାନଙ୍କ ପାଖରେ ଯେହେତୁ କମ୍ ସମୟ ଅଛି ଏବଂ ଯେହେତୁ କଟକଣାକୁ ଟିକେ ସେଠାରେ କୋହଳ ବି କରାଯାଇଛି, ଯାହା ପ୍ରତୀୟମାନ ହେଉଛି ବା ପରିଲକ୍ଷିତ ହେଉଛି, ତ ସେଠି ଭିଡ଼ ନିଶ୍ଚିତ ଭାବରେ ବଢ଼ୁଛି। କିନ୍ତୁ ବଡ଼ କଥା ହେଉଛି ଯେ କୋଭିଡର କଟକଣା ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରିବା ବି ସେତିକି ମାତ୍ରାରେ ଜରୁରୀ ଯେତିକି ମାତ୍ରାରେ ଏ ପର୍ବକୁ ପାଳନ କରିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।